ଚାଷୀ ଫେଲ୍, ବିଲ୍ ପାସ୍। ଦେଶବ୍ୟାପୀ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ତିନୋଟି ଯାକ କୃଷି ବିଲ୍ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବେ ତିନୋଟି ଯାକ ବିଲ୍ ଆଇନରେ ପରିଣତ ହୋଇଛି। ଏନେଇ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। କୃଷି ଉତ୍ପାଦନ ଓ ବାଣିଜ୍ୟ ବିଲ୍, ଚାଷୀଙ୍କ ସୁରକ୍ଷା ଓ ମୂଲ୍ୟ ଆଶ୍ୱାସନା ବିଲ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବିଲ୍ 2020କୁ ସଂସଦର ଉଭୟ ଗୃହରେ ବିରୋଧ ସତ୍ତ୍ୱେ ପାରିତ ହୋଇଥିଲା। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଏବେ ବି ବିରୋଧ ଜାରି ରହିଛି। ବିଲ୍କୁ ବିରୋଧ କରି କେନ୍ଦ୍ର କ୍ୟାବିନେଟ୍ରୁ ଶିରୋମଣି ଅକାଳୀ ଦଳର ଏକମାତ୍ର ମନ୍ତ୍ରୀ ହରସିମରତ କୌର ବାଦଲ ଇସ୍ତଫା ଦେଇଥିଲେ। ପରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଦଳ ପକ୍ଷରୁ ବିଲ୍କୁ ମଞ୍ଜୁରୀ ନ ଦେବାକୁ ଅନୁରୋଧ କରିଥିଲେ। ହେଲେ ଏଥିରେ ସଫଳ ନ ହେବାରୁ ଗତକାଲି ଏନ୍ଡିଏ ସହିତ ସମ୍ପର୍କ ଛିନ୍ନ କରିଥିଲା ଶିରୋମଣି ଅକାଳୀ ଦଳ। ବିରୋଧୀଙ୍କ କହିବା କଥା, ଏହାଦ୍ୱାରା ଚାଷୀମାନେ କ୍ଷତି ସହିବେ। ହେଲେ ଶାସକ ଦଳର କହିବା କଥା, ଏହା ଏକ ଐତିହାସିକ ବିଲ୍ ଅଟେ। ଏହାଦ୍ୱାରା ଚାଷୀଙ୍କ ଆୟ 2024 ସୁଦ୍ଧା ଦୁଇଗୁଣା ହେବ।